Welcome back to Happy Style. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଯଦି ଭିଡ଼ିଓକୁ ନୂଆ ଦେଖୁଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଦେଖିଲେ ଆଣିବି, ମୁଁ ଘରକୁ ଯିବି। ପୁରା ରେଡ଼ି। ବସ୍କୁ ୱେଟ୍ କରୁଛି ଭାଇ। ମୟୂରଭଞ୍ଜରେ ଏତେ ଖରା, ବସ୍ ଆସିବାର ନାମ ନାହିଁ। କେତେବେଳେ 10 ମିନିଟ୍ ହେଲାଣି ୱେଟ୍ କରୁଛି। ଆଉ ବସ୍ ଆସିଲେ ଯିବି, ନହେଲେ ନାହିଁ। ସେଇଟା ମୟୂରଭଞ୍ଜରେ କେତେ ଖରା, କେତେ ଖରା, କେତେ ଖରା! ମୋ ବସ୍ କାହିଁ ଦେଖାଯାଏ ନାହିଁ, ଏତେ ପର୍ଯ୍ୟନ୍ତ ଆସିବାର ନା। ଧରିକି ନେଇଯିବେ ଏଇଟା। ଏଥିରେ କ'ଣ ଅଛି ଆପଣମାନେ ଭାବନ୍ତୁ। ଘରେ ଗଲେ ଦେଖେଇବି ଆପଣଙ୍କୁ କ'ଣ ନେଇଯାଉଛି। ଭାଇ, ବସ୍ ଆସିଯା, ଆସିଯା, ଆଉ ଠିଆ ହେଇ ହେବନି। କେତେବେଳେ ଆସିବ କେଜାଣି। Guys, ବସ୍ ବହୁତ ଭିଡ଼ ଥିଲା, ସିଟ୍ ପାଇଗଲି। ତାପରେ ଆଗକୁ କ'ଣ ଅଛି ଆଉ। ଭାଇ, ସବୁଆଡ଼େ ପୁରା ଗ୍ରୀନ୍ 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 ଗ୍ରୀନ୍, ମାନେ ସବୁଆଡ଼େ ପୁରା ଚାଷ ହେଉଛି। ସୁନ୍ଦର ଦେଖାଯାଉଛି ରାସ୍ତା। ଫାଇନାଲି ଗାଇସ୍, ମୁଁ ଜଳେଶ୍ୱର ପହଞ୍ଚିଗଲି, କାହିଁକିନା ମୁଁ ଶୋଇଯାଇଥିଲି। ଉଠିଲି ଯେତେବେଳେ, ଆଖି ଖୋଲି ଦେଖିଲି ଯେ ଜଳେଶ୍ୱର ପହଞ୍ଚିଯାଇଛି। ଏଇଟା ହେଉଛି ମୁଁ ଭୋଗରାଇ ବସ୍ ଷ୍ଟାଣ୍ଡ ପହଞ୍ଚିଯାଇଛି, ୱେଟ୍ କରୁଛି ଭାଇକୁ। ମାନେ ଯାଇଥିଲି, ୱେଟିଂ ହଲ୍ରେ ବସିଥିଲି, ବାକି ସମସ୍ତେ ବସିଥିଲେ, ପଳେଇ ଆସିଲି। ବହୁତ ସୁନ୍ଦର ହେଇଛି ଭୋଗରାଇ ବସ୍ ଷ୍ଟାଣ୍ଡ, ମାନେ ସବୁ କିଛି ସୁବିଧା ଅଛି ହେଲା। ଆଉ ମୁଁ ନା ମାନେ ପ୍ରାୟ 5-6 ଘଣ୍ଟା ବସ୍ରେ ହିଁ ମାନେ ଢୁଳେଇ ଢୁଳେଇ ଶୋଇଯାଇଛି ହେଲା। ତ କିଛି ଭିଡ଼ିଓ ମୁଁ ମାନେ ଅଡ଼ିଓ ନାହିଁ, ଏମିତି ଭିଡ଼ିଓ କରିଛି କିଛି ଭିଡ଼ିଓ। ତ ଭାଇକୁ ୱେଟ୍ କରିଛି, ସେ କେତେବେଳେ କ'ଣ ଆସିବ। ତାପରେ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଆଉ ଭୋଗରାଇ ବସ୍ ଷ୍ଟାଣ୍ଡ ସତରେ ଆକ୍ଚୁଆଲି ବହୁତ ଭଲ ହେଇଛି, ବହୁତ ବଡ଼ ବସ୍ ଷ୍ଟାଣ୍ଡ ହେଇଛି ଆଉ ସବୁ କିଛି ସୁବିଧା ଅଛି ହେଲା। ପାଣି କତିରୁ, ଲାଟ୍ରିନ୍ କତିରୁ ମାନେ। ଭିତରେ ହିଁ ବସୁଛନ୍ତି ବହୁତ ସମସ୍ତେ, ସେଇଥିପାଇଁ ପଳେଇ ଆଇଲି। ବହୁତ ବଡ଼ ବସ୍ ଷ୍ଟାଣ୍ଡ ହେଇଛି, ତା ଭିତରେ ତ ଆହୁରି ଅସମ। ମୁଁ ବସ୍ ଷ୍ଟାଣ୍ଡରୁ ବାହାରି ଆସିକି ବାହାରେ ବସିଛି ହେଲା। କେତେ ସୁନ୍ଦର ଫିଲ୍ଡଟା। ୱେଟ୍ କରିଛି ଆଉ ଭାଇ କେତେବେଳେ ଆସିବ। ଭାଇ ଆକ୍ଚୁଆଲି ଆସିଯାଇଛି। ସେ ଏଇଠି ମାନେ ବସ୍ ଷ୍ଟାଣ୍ଡ ପାଖରେ SBI bank ଅଛି, ତ ସେଇଠି ସେ ମାନେ ଖାତାଟା ଅପଡ଼େଟ୍ କରୁଛି। ତ ଓକେ, ସେ ଆସୁ, ଏତେ ପର୍ଯ୍ୟନ୍ତ ୱେଟ୍ କରେ, ଦେଲେ ଯିବା। ଆଉ କ'ଣ ଏମିତି ଆଉ ଆମ ଯାହାହେଲେ ଆମ ଭୋଗରାଇ ଗାଏସ୍, ଆମ ଭୋଗରାଇରେ ମାନେ ସବୁକିଛି ମାନେ ସୁବିଧା ହେଲା। ମାନେ ସବୁଆଡ଼େ 10 ଟଙ୍କାରେ ପେଟ ପୁରା ଖାଇବା ମିଳିବନି, କିନ୍ତୁ ଭୋଗରାଇରେ ସିଓର ମିଳିବ। ମାନେ ମୁଁ ଯେତିକି ଦେଖିଛି ହେଲା, ସିଓର ତ ଖାଇବା ଜିନିଷ ମନ ପସନ୍ଦରେ ମିଳିଯିବ ହେଲା। ତ ବସିଛି, ଭାଇକି ୱେଟ୍ କରିଛି। ସେଇଠି ପାଖାପାଖି ମାନେ 200 ମିଟର ପାଖାପାଖି ଅଛି ମୋର। ଖରାରେ ଛିଡ଼ା ହେବା ଅପେକ୍ଷା ମୁଁ ଏଠି ବସିଛି ଆଉ ସେ ଆସୁ, ତାହେଲେ ଯିବା। ଆଉ 6 ଘଣ୍ଟା ରାସ୍ତା ମୟୂରଭଞ୍ଜରୁ ବାଲେଶ୍ୱର ଆସିବା ପାଇଁ। ଆମର ପ୍ରପର୍ ଭୋଗରାଇ ନା, ତ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଇଥିଲେ 50 କିଲୋମିଟର ମୟୂରଭଞ୍ଜରୁ। ବାକି ଆମର ଏଠୁ ମୟୂରଭଞ୍ଜରୁ ପରେ ଭୋଗରାଇ ହେଲା, ଭୋଗରାଇ ମାନେ ଚନ୍ଦନେଶ୍ୱର ଦୀଘା ବର୍ଡ଼ର ପାଖାପାଖି, ତ 110 କିଲୋମିଟର ପାଖାପାଖି ହେବ। ଆଉ ତ 6 ଘଣ୍ଟା ରାସ୍ତା ଲାଗିଯାଏ। ମୁଁ 6 ଘଣ୍ଟା ଭିତରେ ବହୁତ ଥର ଶୋଇଯାଇଛି ଆଉ ବହୁତ ଥର ଢୁଳେଇଛି ହେଲା। ଓକେ ଗାଇସ୍, ଦେଖାଯାଉ। ମୁଁ ଆକ୍ଚୁଆଲି ମୋବାଇଲରେ ମାନେ ଆପଣମାନଙ୍କ ସହିତ କଥା ହେଉଛି ନା, ଜଣେ ସ୍ତ୍ରୀ ଲୋକ ଭାବୁଛନ୍ତି ଏ ଝିଅଟା ପାଗଳି ହେଇଯାଇଛି ନା କ'ଣ, ସେ କାହା ସହିତ କଥା ହେଉଛି, କ'ଣ କରୁଛି। ଓକେ, ବସି।
ଫୁଲା ବଗିଚା, ଏଠି ଏମିତି ବାରଣ୍ଡା ଟାଇପ୍ର ଅଛି।
ଅପଡେଟ୍ ହଉନି।
କେନେ?
ମେସିନ୍ କିଛି ହେଇଛି।
ମେସିନ୍ କିଛି ହେଇଛି ମାନେ ତାହେଲେ ମାର ଜାଣିବ କେର?
ଜାଣିବା କେମିତି, ପରେ ଜାଣିବା ଆଉ ବ୍ୟାଙ୍କର ଦେଖିକି, ନହେଲେ ଆଉ ଗୋଟେ ନୂଆ ଖାତା ଆଣିଥିବ, ସେ ପୁରୁଣା ଖାତାରେ ହଉନାହିଁ ବାରକୋଡ଼ ମାତ୍ର। ହ୍ୟାଲୋ।
ହଉ ଗାଇସ୍, ଆସିଗଲା ମୋର ଭାଇ। ତାପରେ ଏବେ ଖାଇବା ଖାଇବା।
କି ଖାଇବା, କି ଖାଇବା?
ମୁଁ ତ ପାଇଁ ବିରିୟାନୀ।
ସତରେ ନା?
ହଁ, ଦେଖିଛୁ ତ ଚାଲ ଟିକେ ଆଳୁଦମ ଖାଇବା। ହଁ, ମତେ ନେଇଯିବ ନହେଲେ।
ନା।
ତ ନା, ନା, ନା।
କିଛି।
ତ ଚାଲ ଚାଲ ଯିବା।
ପାଇଁ ଦିଟା ଅଣ୍ଡା ସିଝେଇ ରଖିଛି।
ଖାଇବା। ଓକେ, ସିଝାଉ, ଚାଲ ଟିକେ ଖାଇବା ପିଇବା କିଛି କରିବା, ତାପରେ ଫଳମୂଳ ଟିକେ ନେବା, ତାହେଲେ ଘରକୁ ଯିବା ଆଉ।
କିସ ହେଇଛି ମୋର?
ଦେଖୁଛୁ ଭାଇ, ଫଳ ତ ନେଇ ସାରିଲୁ। ଇଏ ମୁଁ ଏଠି ଆସି ବସି ଯାଇଛି ଚିଲି ଖାଇବା, ଚିଲି ଚିକେନ୍।
ତ ମୋ ଦିଦି ଚିଲି ଖୋଉଛି ଆସି ପହଞ୍ଚିକି। ମୋ ଦିଦି ଆସିଗଲା ମାନେ ମୋର ଖାଇବା ଲସି ଖୋଲିଗଲା। ତ ମୁଁ ଏଇ ସୁଯୋଗଟାକୁ ଖୋଜୁଥିଲି, ତ ଏ ସୁଯୋଗ ମିଳିଗଲା।
ତୁ ତ ବିରିୟାନୀ ବି ଖାଇବ ଆହୁରି।
ଆରେ, ବିରିୟାନୀ ମୋ ପାଇଁ ଘିନି।
ବାରିପଦାରୁ ବୋଇ ବୋଇକି ନେଇଯିବା ପାଇଁ ବିରିୟାନୀ ମୁଁ ଗୋଟେ ଗୋଟେ ଭାଇ ଆଉ ଖାଅ। କେଜାଣି ଖରାପ ଥିବ କି ଭଲ ଥିବ ଭାଇ, ସେଟା ତ କଥା ଜଣା ନାହିଁ, ଖରାପ କି ଭଲ ଥିବ।
ଭଲ ଥିବ, କାହିଁକିନା ବାରିପଦା ବିରିୟାନୀ ମୁଁ ଖାଇଛି, ବଢ଼ିଆ ହେବ।
ଠିକ ଅଛି।
ସେ ଏତିକ ମୋ ପାଇଁ ଘିନିଛି ମାନେ ମୁଁ ଭାବି ପାରୁନି। ମୋ ଦିଦି ମୋ ପାଇଁ, ମୁଁ କିଛି ଆଣିନି, ମୋ ଦିଦି ମୋ ପାଇଁ ଆଣିଛି।
ନେଇ ଆସିଲି ଆଉ ଗୋଟେ ଭିକାରୀଟା ଅଛି, ଖାଇବ ଆଉ।
ଭିକାରୀ ଯାହା କଣ ଖାଇବା ଲୋକ ଖାଇଦେବେ, ମୋ ସେମିତି କିଛି ଅଛି।
ଆମର ଚିଲି ଚିକେନ ତିଆରି ହେଉଛି। ଆକ୍ଚୁଆଲି ଆମ ଭୋଗରାଇରେ ଚିଲି ଚିକେନ ବହୁତ ସୁନ୍ଦର ହେଲା। ବାରିପଦାରେ ମୁଁ ଖାଏ, କିନ୍ତୁ ମୋତେ ଭଲ ଲାଗେନି। ଭୋଗରାଇରେ ଭାଇ ସବୁଠୁ ବେଷ୍ଟ। ଗାଇସ୍, ଦେଖିପାରୁଥିବେ ଚିଲି ଚିକେନ।
ଲଙ୍କା ଆଉ ଟିକେ।
ବାସ୍, ମୋତେ ଆଉ ଦିଅନି, ତାକୁ ଦେଇଦିଅ।
ଲଙ୍କା ଏତେ ଦେଲା ପରେ ବି ଆହୁରି ଲଙ୍କା ପଡ଼ିଛି। ତ ୟାର ମୁହଁରେ
ଝାଳ ବାହାରିବ। ମୁଁ ସୁଭଦ୍ରା ଯୋଜନା ପକେଇଲି ଆଜି, ମାନେ ସମସ୍ତେ ପଇସା ପାଇସାରିଲା ପରେ ମୁଁ ପକେଇଛି। ମୋତେ ମିଳିବ କି ନାହିଁ ମୁଁ ଜାଣେନି। ତ ଫାଇନାଲି ମୁଁ ଘରେ ପହଞ୍ଚିଲିଣି, ପୁରା ବହୁତ ଟାୟାର୍ଡ ଲାଗୁଛି।
ଆଉ ମିଳିବନି।
ହଁ, ମିଳୁ ନ ମିଳୁ ଦେଖାଯାଉ ହେଲା।
ଆଉ ଯଦି ମିଳିଲା ମୋତେ ପଇସା ଦବ।
ହଁ, ଠିକ୍ ଅଛି। ଓକେ ଗାଇସ୍, ତ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଛୋଟ ଭିଡ଼ିଓଟେ ଥିଲା, ୟା ପାଇଁ ମୁଁ ନେଇ ଆସିଛି ଖାଇବା ଜିନିଷ ସବୁ, ଖାଇବ ଗିଳିବ।
ଭାଇ।
ଓକେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଚାଲ।